ଛୁଆ ମୋ ଭଲ ପାଏ ନା ଛୁଆ ବି ଭଲ ପାଏନି? ଛୁଆର କଣ ତାର ଛୁଆ ତା ମା?
ଛୁଆ କେମିତି ମାକୁ
ସେଇ ତ ଛୁଆକୁ ଛାଡ଼ିବନି ବୋଲି ତ ମାରିଦେଲା ନା। ଛୁଆକୁ ଏତେ ଭଲ ପାଉଥିଲା ଯେ ନାଗୁଣି ହେଇଗଲା ମୋ ଝିଅ ପ୍ରତି। ସେଇ 75, ମୋ 75 ଛୁଆଟାକୁ ଜନ୍ମ କରିବା ପାଇଁ ନିଜେ ମରିଗଲା।
ବାହାଘର କେତେ ବର୍ଷ ହେଇଥିଲା ଆପଣଙ୍କର ଦ୍ୱିତୀୟ ସ୍ତ୍ରୀ ସହିତ?
4।
ଆଚ୍ଛା, ସିଏ କେବେ ସନ୍ତାନର ମା ହେବା ପାଇଁ ଚାହୁଁଥିଲେ? ନିଜ ସନ୍ତାନର ମା ହେବା ପାଇଁ ଚାହୁଁଥିଲେ?
ଇଏ
ନିଜ ମା ହେବା ପାଇଁ ଚାହୁଁଥିଲେ?
ଚାଲିଥିଲା। ମୁଁ କହିଲି ମୋ ରିସେଣ୍ଟ ବାହାଘର ହେଇଛି, ପୁଅର ପୂଜା ବି କଲି ବର୍ଷକ ଭିତରେ। ମୁଁ କହିଲି ଏବେ ବର୍ତ୍ତମାନ ଟିକେ ଷ୍ଟେବୁଲ ନାହିଁ, ମୁଁ ଟିକେ ଫାଇନାନ୍ସିଆଲି ଷ୍ଟେବୁଲ ହେଇଯାଏ, ତାପରେ ସେକେଣ୍ଡ ବେବି କଥା।
ଜନନୀ ହେବେନି ବୋଲି କିଛି କେମିତି ମେଡିକାଲ ପ୍ରୋବ୍ଲେମ ଥିଲା କି ଆମ ଯାହା ତାଙ୍କର ଇଏ ହଉଛି, ସେ ମା ହେଇପାରିବେନି, ସେମିତି କିଛି ଥିଲା କି?
ନାଇଁ। ନାଇଁ, କିଛି ନଥିଲା, ସେମିତି କିଛି ବି ନଥିଲା। ମୁଁ କହିଲି ଆଉ ଗୋଟେ ପିଲା, ମୁଁ ଫାଇନାନ୍ସିଆଲି ଷ୍ଟେବୁଲ ହେଲା ପରେ ଆଉ ଗୋଟେ ପିଲା କଥା ଚିନ୍ତା କରିବେ। ଛୁଆଟା ତ ଛୋଟ ଛୁଆଟେ ଅଛି, ଟିକେ ବଡ଼ ହେଇଯାଉ, ସେ ନିଜ କାମ ଭଳିଆ ହେଇଯାଉ, ତାପରେ ଚିନ୍ତା କରିବା। ସେମିତି କିଛି ବି ନଥିଲା।
ତାକୁ ନେଇ କେବେ କୌଣସି ବିବାଦ ହେଇନି? ପଇସା ପତ୍ର ନେଇ, ମନିଟାଇଜେସନକୁ ନେଇ କିଛି?
କେବଳ କେବଳ ତା ଫ୍ୟାମିଲି ସବୁବେଳେ ଝିଅକୁ ଆଣିକି ତାଙ୍କରି ପାଖରେ ରଖିଲେ।
କେବଳ, ହଁ, ପଇସା ନେଇ।
ଆପଣ ଶୁଣୁଥିଲେ ଯେ ଯାହା ତାଙ୍କ ସ୍ୱାମୀ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ କେବଳ ତାଙ୍କ ଫ୍ୟାମିଲି, ତାଙ୍କର ପରିବାର ଲୋକଙ୍କ ଯୋଗୁଁ ଏ ଘଟଣା ଘଟିଲା ଏବଂ ପରିବାର ଲୋକ ହିଁ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ନିହାତି ପ୍ରଭାତ, ଇଏ ସ୍ୱାମୀ ତାଙ୍କର ସିଧା ଅଭିଯୋଗ ଆଣୁଛନ୍ତି, ସବୁ ଦୋଷ ଝିଅ ଘର ପରିବାରଙ୍କର। ଫେରୁଛି ଆପଣ ପାଖକୁ ପ୍ରଭାତ, ଆପଣ ଘଟଣାସ୍ଥଳରେ ଥାନ୍ତୁ। ଆସନ୍ତୁ ଶୁଣିବା ଯେ ଇଏ ମହିଳାଙ୍କ ସମ୍ପର୍କୀୟ ପରିବାର କଣ କହୁଛନ୍ତି।
ଘଟଣା ପରଦିନ ସେ ସବୁ ଜବ୍ ତାର ଯେତେବେଳେ ବାହାଘର ହେଇଥିଲା, ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ମାନେ ପଇସା ଦଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜୋଇଁ ବି ଆସିକି ରହୁଥିଲା। ତାପରେ ଯେତେବେଳେ ଝିଅ 9 ମାସ କାଳ ରହିଲା, ତାକୁ ଲାଜ ଲାଗିଲା। ସେ କହିଲା, ମାମା, ମୁଁ ପଳେଇବି ତୋ ଘର ଛାଡ଼ିକି, ମୁଁ ହଉଛି ତାକୁ ହଉଛି ନେଇକି ପଳେଇବି। ତାପରେ ସିଏ ସେଠୁ କଣ କଲା, ତାକୁ ତା ସ୍ୱାମୀକି ବାଧ୍ୟ କଲା, ମତେ ଆଣିକି ରଖ ଭଡା ଘରେ। ସିଏ ଯେତେବେଳେ ଭଡା ଘରେ ଆଣିକି ତାକୁ ରଖିଲା, ତାକୁ ବି ଚଳେଇ ପାରିଲାନି, ତାକୁ ବି ଚଳେଇ ପାରିଲେନି, ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ। ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ, କହିବ ମୁଁ କିଛି ମାନେ ଇଏ ଦବନି। ସେଦିନ ଯୋଉ 3 ଦିନ ଯୋଉ ଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କୋଉଠି ଗୋଟେ ସର୍ଭିସ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯୋଉ ତା ମତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା ମାନେ
ଆପଣ ଅଭିଯୋଗ ପର୍ଟିକୁଲାରଲି କଣ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛି ତା ହଜବେଣ୍ଡ।
କାହିଁକି?
ମାରିଛି ମାନେ ଟର୍ଚର କରିଛି। ଆଉ ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବ ନେଇଯିବ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି, ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା। ଥାନାକୁ ଯାଇଥିଲା କଣ କି ସେଇ ମାନେ ସେଇ ଝଗଡ଼ା କରିକି ସେଇ ମାନେ ଛୁଆକୁ ମାନେ ମାରିଦବ ବୋଲି କହିଲା। ସେଠୁ ସିଏ ସେଠୁ କଣ କଲା ନା, ଯୋଉ ଥାନାରେ ସେଠୁ ସେମାନେ କେସ୍ କରିଥିଲେ, ଆମେ ଛୁଆକୁ ନେଇଯିବୁ। ତାପରେ ଆଜ୍ଞା ମୁଁ କିଛି ବି ଜାଣିନି, ଘରକୁ ସେଇ ଝଗଡ଼ା କରିକି ପଳେଇଥିଲା। ଥାନାରେ ମୁଁ ଯୋଉ ଯାଇକି ଆମକୁ ଥାନା ବାଲା ଆସିକି ହଠାତ୍ ଘରୁ ଡାକିଲେ, କଣ ନା ତମ ପୁଅକୁ ଦେଇଦିଅ। ଆମେ ନେଇକି ଦେଇଦେଲୁ ସାଙ୍ଗେ ସାଙ୍ଗେ ଥାନାକୁ। ଥାନାକୁ ଦେଇଦେଲା ପରେ ତାପରେ ସେମାନେ ସେଠୁ ନେଇକିରି ସେଠୁ ସେମାନେ କହିଲେ ଆମେ ଆମର ନେଇକି ପୁଅକୁ ପଳେଇବୁ।
ତାହେଲେ ଆପଣ କହୁଛନ୍ତି ଯେ ଏଇ ଟର୍ଚର ଯୋଗୁଁ ଆପଣଙ୍କ ଝିଅ
ହଁ। ତାପରେ
ସବୁବେଳେ ତାଙ୍କର, ମୁଁ ତାଙ୍କ ମାମୁଁ କହୁଛି ସାର୍, ସବୁବେଳେ ଝିଅ ଟଙ୍କା ପଇସା ଉପରେ ଡିପେଣ୍ଡେବୁଲ ହେଲା ଘରେ। ଆମେ ତାକୁ ଯେତେ ମନା କଲୁ, ଟଙ୍କା ପଇସା ଆମେ ସବୁ ସପୋର୍ଟ କରି ଚାଲିଛୁ ସାର୍। ଯାହା ବି ତାର ଦରକାର ହେଇଛି ଝିଅର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ତାର ସାବତ ପୁଅ, ବଟ୍ ଆମେ ତାକୁ ବହୁତ ସପୋର୍ଟ, ନିଜ ଛୁଆ ଭଳିଆ ରଖିଥିଲୁ, ବହୁତ ସପୋର୍ଟ କରୁଛୁ ସାର୍, ଯେତେ ସପୋର୍ଟ। ୟାର ହଜବେଣ୍ଡ ଯିଏ, ମାନେ ମୋ ଭିଣେଇ, ତାଙ୍କର ଓପନ ହାର୍ଟ ସର୍ଜରୀ ମାସରେ ହେଲା, ତ ଫାଇନାନ୍ସିଆଲି ଆମେ ଟିକେ ସପୋର୍ଟ କରିପାରିନଥିଲୁ। ସେ ଛୁଆ ଯାଇକି ନିଜେ ଜବ୍ କଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ଗୋଟାଏ, ସେ ଯାଇକି ଭୁବନେଶ୍ୱରରେ ଯାଇକି ନିଜେ ଘରୋଇ ସଂସ୍ଥାରେ ଚାକିରି କଲା। ତା ସାଙ୍ଗରେ ଗଣ୍ଡଗୋଳ କଲା, ତୁ କାହିଁ ଚାକିରି କରିବୁ, କଣ ପାଇଁ ଚାକିରି କରିବୁ, ଏଇଭଳିଆ ଗଣ୍ଡଗୋଳ ଫଣ୍ଡଗୋଳ କରି ତାକୁ ଦୁନିଆ ଟର୍ଚର କରିକି ରଖିଥିଲା। ଲାଷ୍ଟକୁ ସେ ସୁଇସାଇଡ, 2 ଦିନ ତଳେ ଛାଡିକି ବି ଝିଅକୁ ପଳେଇଥିଲା ବାହାରକୁ। ତ ଆସିଲା ପରେ ସେ ସୁଇସାଇଡ କରିଦେଇଛି, କାଲି ରାତିରେ ସେ ସୁଇସାଇଡ କରିଦେଇଛି। ଛୁଆଟା କଣ ହେଇଛି କଣ ନାହିଁ ଆମେ ତା ବିଷୟରେ ଜାଣିନୁ ସାର୍, କିନ୍ତୁ ଝିଅର ଆମର ଡେଥ୍ ହେଇଛି।
ପ୍ରଭାତ ବିଷୋୟୀ ଆମ ସହିତ ଲଗାତାର ଲାଇଭ୍ ରହିଛନ୍ତି ଘଟଣାସ୍ଥଳରୁ। ପ୍ରଭାତ, ଇଏ ଉଭୟ ପକ୍ଷର ଯଦି ପ୍ରତିକ୍ରିୟା ଦେଖିବା, ପରସ୍ପର ବିରୋଧରେ ଆକ୍ଷେପ ପ୍ରତ୍ୟାକ୍ଷେପ। ଗୋଟିଏ ପଟେ ମହିଳାଙ୍କ ପରିବାର ସମ୍ପର୍କୀୟ କହୁଛନ୍ତି ଯେ ଜ୍ୱାଇଁ ଝିଅକୁ ନିର୍ଯାତନା ଦଉଥିଲା, ତ ଅନ୍ୟପଟେ ଯଦି ମୃତ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କ କଥା ଦେଖିବା, ମହିଳା ଜଣକ ଅତ୍ୟାଚାର କରୁଥିଲେ, ନିର୍ଯାତନା ଦଉଥିଲେ, ଏମିତି ଅଭିଯୋଗ ଆସୁଛି। ପ୍ରକୃତରେ ଏଥିରୁ ଲାଗୁଛି ଯେ ଗୋଟେ ବଡ ପାରିବାରିକ କଳହ ଥିଲା ଏବଂ ଦୀର୍ଘ ଦିନ ଧରି ଏ ବିବାଦ ଥିଲା, ଯେଉଁଥିପାଇଁ ଇଏ ଏମିତି ଉଗ୍ର ରୂପ ନେଲା କି? କିନ୍ତୁ ପୋଲିସର ସନ୍ଦେହ କଣ? ପୋଲିସ କୋଉ ଦିଗରେ ତଦନ୍ତ ଆଗକୁ ବଢାଉଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ପାରିବାରିକ ଗଣ୍ଡଗୋଳ ତ ରହିଥିଲା।
କିନ୍ତୁ ପାରିବାରିକ ଗଣ୍ଡଗୋଳ ଯେ ଏତେ ଉଗ୍ର ରୂପ ନେବ ତାହା କେହି ଜାଣିନଥିଲେ। କାରଣ ଯେଉଁଭଳି ଭାବରେ ଥାନାକୁ ମଧ୍ୟ ଏହି ଘଟଣା ଯାଇଥିଲା, କେସ୍ ଯାଇଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯଦି ଦେଖିବେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀର କଳି, ସ୍ୱାମୀ ସ୍ତ୍ରୀର କଳି ଭିତରେ ଛୋଟ ଛୁଆଟି ବଳି ପଡ଼ିଗଲା ଏବଂ ସେ ମଧ୍ୟ ମହିଳା ଜଣକ ମଧ୍ୟ ନିଜ ଜୀବନକୁ ମଧ୍ୟ ଯେଉଁଭଳି ଭାବରେ ହରାଇଲେ। ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା ଏବଂ ପାରିବାରିକ ଯେଉଁ ସମ୍ପର୍କ ରହିଛି ଇଏ ଧୀରେ ଧୀରେ ବର୍ତ୍ତମାନ ରସାତଳକୁ ଗଲାଣି। କାରଣ ଆପଣ ଯଦି ଦେଖିବେ ଏଇ ଯେଉଁ ଘଟଣା, ପ୍ରଥମେ ଗୋଟେ ଛୋଟିଆ ପୁଅ ହେଇଥିଲା ଏବଂ ପୁଅ ଜନ୍ମ ହଉ ହଉ ତାଙ୍କର ପ୍ରଥମ ସ୍ତ୍ରୀ ସନ୍ତୋଷକର ଚାଲିଗଲେ, ସେଇ ଦିନ ହିଁ ଚାଲିଗଲେ ଡେଲିଭରି ଦିନ। ତାପରେ ପାଖାପାଖି ବର୍ଷେ ତାଙ୍କର ପୁଅର ମାମୁଁ ଘରେ ଯାଇ ପୁଅକୁ ବଢ଼େଇଲେ, ପାଖାପାଖି ବର୍ଷେ ରହିଲା ଏବଂ ବର୍ଷେ ପରେ ଏଇ ଯିଏ ସମ୍ପୃକ୍ତ ମହିଳା ଯିଏ ଆଜି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ତାଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ ତାଙ୍କ ସହିତ ତାଙ୍କର ବିବାହ ମଧ୍ୟ ହେଲା। ବିବାହ ହେଲା ପରେ ବିବାହ ବେଳେ ମଧ୍ୟ ସେ ଏଇ ଛୋଟ ଛୁଆକୁ ନିଜ ପାଖରେ ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ସେଇ ପ୍ରତିଶ୍ରୁତି ଆଧାରରେ ମଧ୍ୟ ବିବାହ ହେଲା। କିନ୍ତୁ କ'ଣ ଏପରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟଣା ଘଟିଲା? ସ୍ୱାମୀ ଅଭିଯୋଗ କରୁଛନ୍ତି ସ୍ତ୍ରୀଙ୍କ ପରିବାର ଉପରେ, ସ୍ତ୍ରୀ ଅଭିଯୋଗ କରୁଛନ୍ତି ସ୍ୱାମୀଙ୍କ ପରିବାର ଉପରେ, ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ ଭାବରେ ଝଗଡ଼ା ଥିଲା, ଯାହା ଘଟଣା ସ୍ୱାମୀ ସ୍ତ୍ରୀଠୁ ଯାଇ ଥାନାରେ ପହଞ୍ଚିଥିଲା, ଥାନାରେ ମଧ୍ୟ ମୀମାଂସା ହେବାକୁ ଚେଷ୍ଟା ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଲା ପରେ ପରସ୍ପର ପରସ୍ପରକୁ ଦୋଷ ଦଉଛନ୍ତି, କିନ୍ତୁ ପ୍ରକୃତରେ ଘଟଣା କ'ଣ ଆମେ ମଧ୍ୟ ଯୋଉ ରହିଛନ୍ତି ଶିବାନୀ, ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା।
ସେ ପ୍ରଭାତ, ତା ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତ ପୋଲିସ କାହାକୁ ଇଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏସିପି ମଧ୍ୟ ଏଇ ଜାଗାରେ ଅଛନ୍ତି, ଦୁଇ ଆଡିସନାଲ ଡିସିପି ମଧ୍ୟ ଅଛନ୍ତି ଏବଂ ଯୋଉ ଦୁଇ ପରିବାରର ସଦସ୍ୟ ମଧ୍ୟ ଅଛନ୍ତି, ନିଜେ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବରେ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ପୋଷ୍ଟମର୍ଟମ କରିବାକୁ ମଧ୍ୟ ଯୋଉ ଛୋଟ ଛୁଆଟି ଯେ କୁହାଯାଉଛି ଯେ ତାର ତଣ୍ଟି ଚିପିକି ହତ୍ୟା କରାଯାଇଛି, ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠେଇଛି ଏବଂ ଆତ୍ମହତ୍ୟାର କାରଣ ଖୋଜିବାକୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ। ଆମ ସହିତ ଆଡିସନାଲ ଡିସିପି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ପାରିପାର୍ଶ୍ୱିକ ଅବସ୍ଥା?
ବର୍ତ୍ତମାନ ସୁଦ୍ଧା ତ ଆମେ ଛୋଟ ଛୁଆର ମୃତଦେହ ଏବଂ ସେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କ ବେକରେ ଲିଗାଚର ଅଛି, ଫ୍ୟାନରେ ଲିଗାଚର ମଧ୍ୟ ଅଛି, ଲିଗାଚରଟାକୁ କଟା ହେଇଛି। ଆଉ ଛୁଆର ବେକକୁ କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରୁ ଫିଜିକାଲ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଯେହେତୁ ବାହାଘରର 7 ବର୍ଷ ଭିତରେ ମୃତ୍ୟୁ ହେଇଛି ମହିଳାଙ୍କର, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ। ପୋଷ୍ଟମର୍ଟମ ଆସିବା ପରେ ମୃତ୍ୟୁର କାରଣ ଡିଟେଲ ଜଣାପଡ଼ିବ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଯେ କାହିଁକି ସେ ମହିଳା ଏମିତି ଗୋଟେ ଚରମ ପଦକ୍ଷେପ ନେଲେ।
ମହିଳାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଥିଲେ ଏବଂ ସ୍ୱାମୀ ବାରମ୍ବାର ହଇରାଣ କରୁଥିଲେ। ଘଟଣା ମଧ୍ୟ ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲା ମୀମାଂସା ହେବା ପାଇଁ।
ସେଇଟା ଆମେ ତଦନ୍ତ କରାଗଲା ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ସେ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇନି। ଅଭିଯୋଗ ହେଲେ ଆମେ ପୁଣି ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା। ଏବେ ତ ବର୍ତ୍ତମାନ ସ୍ଥିତିରେ କହିବୁନି। ଆମେ ଏବେ ସ୍ପଟରେ ଆଗେ ଡେଡ୍ ବଡିର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ ପାଇଁ ପଠେଇବୁ, ତାପରେ ଯାଇକି ଯାହା ଜଣାପଡ଼ିବ।
ପୋଲିସ ଉପସ୍ଥିତିରେ ମଧ୍ୟ ଦୁଇ ପରିବାର ମଧ୍ୟ ହାତାହାତି ହେଇସାରିଲେଣି, ବାଡ଼ିଆ ବାଡ଼ି ହେଇସାରିଲେଣି।
ନା, ସେ କ'ଣ ଦେଢ଼ ଶାଶୁଙ୍କୁ ତାଙ୍କର କ'ଣ ଠେଲା ପେଲା କରିଛନ୍ତି ବୋଲି କହୁଛନ୍ତି। ଯେହେତୁ ତାଙ୍କର ନାତିର ଜୀବନ ଯାଇଛି, ୟାଙ୍କର ଝିଅର ଜୀବନ ଯାଇଛି, ସୋ ପରିବାର ଭିତରେ ଟିକେ ତାଙ୍କ ଭିତରେ ରହିପାରେ ମାନେ ମନାନ୍ତର ମତାନ୍ତର। ବଟ୍ ଅନ୍ୟ ଯୋଉ ଅଭିଯୋଗ କହୁଛନ୍ତି, ସେ ଅଭିଯୋଗ ତଦନ୍ତ କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସତ୍ୟ ସତ୍ୟ କ'ଣ।
ଘଟଣା କାହାକୁ ଆପଣ ଅଟକ ରଖିବେ?
ମାନେ ଏବେ ବର୍ତ୍ତମାନ ଅଟକ କଥା କ'ଣ, ଏବେ ଆଗେ ତଦନ୍ତ କରାଗଲା ପରେ ତାପରେ ତାକୁ ତଦନ୍ତକୁ ଆଧାର କରିକି ଯାହା କରାଯିବ ନା। ଏବେ ବର୍ତ୍ତମାନ ଆଗେ ଡେଡ୍ ବଡିର ମୁଖ୍ୟ କାମ ହେଲା ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଯିବ, ତାପରେ ଇନଭେଷ୍ଟିଗେସନ କରାଗଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ ଏକ୍ସପେକ୍ଟ କରୁଛନ୍ତି, ଛୋଟ ଛୁଆ ଯୋଉ ଧାରୁଆ ହାତରେ କଟା ହେଇଛି, ସେ ମା ନିଜେ କରିଥିବ ନା ନାଇଁ ଆଉ କିଏ ବାହାର ଲୋକର ହାତ ଅଛି ନା ସ୍ୱାମୀ ତ ନଥିଲେ ଏ ଜାଗାରେ?
ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣୁଛୁ, ଘର କବାଟ ବନ୍ଦ ଥିଲା ଭିତର ପଟୁ, କବାଟ ସେମାନେ ଭାଙ୍ଗିକି ଭିତରେ ପଶିଛନ୍ତି। ସବୁ ଘଟଣା ବେଳେ ମା ଆଉ ପୁଅ ଥିଲେ, ଆଉ କେହି ନଥିଲେ। ବାକି ଇନଭେଷ୍ଟିଗେସନ କଲା ବେଳେ ଜଣାପଡ଼ିବ ପ୍ରକୃତ କଥା କ'ଣ, କାହିଁକିନା ଆଉ ତ ବାଟ ନାହିଁ, ଗୋଟିଏ ମାତ୍ର ବାଟ ତାଙ୍କର। ଆଉ ଗୋଟେ ଝରକା ଅଛି, ଝରକାଟା କ୍ଲୋଜ ଥିଲା, ଗୋଟେ ଏସି ଅଛି। ସୋ ଅନ୍ୟ କୌଣସି ଲୋକ ସେ ଘର ଭିତରକୁ ପଶି ପାରିବେ ନାହିଁ। ଯଦି ପଶିବେ, ମେନ୍ ମୁଖ୍ୟ ଦ୍ୱାର ଭିତରେ ପଶିବେ। ମୁଖ୍ୟ ଦ୍ୱାର ଭିତର ପଟୁ ବନ୍ଦ ଥିଲା, ଯାହାକୁ କି ଭଙ୍ଗା ହେଇକି ହଁ, ପୁଲିସ ଆଉ ତାଙ୍କ ଝିଅ ଘର ଲୋକ ଏବଂ ଅନ୍ୟାନ୍ୟ ପଡ଼ୋଶୀଙ୍କ ଉପସ୍ଥିତ କରାଯାଇଛି।
ପୋଲିସ
ସେଟା ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି।
କିନ୍ତୁ ଅନ୍ୟ କାହାର
ସୋ ମାର୍କ ଅଫ୍ ଭାଓଲେନ୍ସ ମଧ୍ୟ ସେଥିରେ ଅଛି, ଯୋଉଟାକି ସାଇଣ୍ଟିଫିକ ଟିମ୍ ଦେଖୁଛନ୍ତି। ଏଟା ପ୍ରାଥମିକ ଅବସ୍ଥା, ତାପରେ ପୂର୍ଣ୍ଣାଙ୍ଗ ତଦନ୍ତ ହେଲା ପରେ ଜଣାପଡ଼ିବ କ୍ଲିୟର ପିକ୍ଚର।
ଆପଣ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟା ଯେ ଘର ଭିତରେ ଯେହେତୁ ମା ଏବଂ ଛୁଆ ଦୁଇ ଜଣ ଥିଲେ, କବାଟ ଦିଆଯାଇଥିଲା ଭିତରୁ, ପୋଲିସ ଉପସ୍ଥିତିରେ ଏବଂ ତାଙ୍କର ଯିଏ ମହିଳା ରହିଛନ୍ତି, ତାଙ୍କ ପରିବାରର ଉପସ୍ଥିତିରେ ମଧ୍ୟ କବାଟ ଭଙ୍ଗା ଯାଇଥିଲା। ତା ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି, ଏହା ନିଶ୍ଚିତ ଭାବରେ ଆତ୍ମହତ୍ୟା ଏବଂ ଯେଉଁ ଛୋଟ ଛୁଆ କଥା କୁହାଯାଉଛି, ଧାରୁଆ ଅସ୍ତ୍ରରେ ତାର ବେକ କଟା ହେଇଛି, ନିଶ୍ଚିତ ଭାବରେ ଏ କାମ ସମ୍ପୃକ୍ତ ମହିଳାଙ୍କର ହେଇଥିବ। ଏବଂ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ କୋଉଭଳି ଭାବରେ ପାରିପାର୍ଶ୍ୱିକ ଯେଉଁ ପରିବାରର ଗଣ୍ଡଗୋଳ ଅଛି, ସେ କୋଉ ସ୍ତରକୁ ଯାଇପାରେ ତାହା ଏଥିରୁ ଅନୁମାନ କରାଯାଉଛି।
ନିହାତି ଇଏ ସାବତ ପୁଅକୁ ତଣ୍ଟି କାଟି ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଥାଇ ପାରନ୍ତି। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଏହା ସନ୍ଦେହ କରୁଛି।